ଗଞ୍ଜାମରେ କରୋନା ମୁକାବିଲା ପାଇଁ ପ୍ରଶାସନ ଆପଣେଇଛି କଡ଼ା ନୀତି। ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟିଂ। ଆସନ୍ତାକାଲିଠାରୁ ସହରରେ ଆରମ୍ଭ ହେବ door to door screening. Screening ସମୟରେ ଆବଶ୍ୟକତାକୁ ଦେଖି ସେ ଅଞ୍ଚଳକୁ 3ରୁ 4 ଦିନ ସଟ୍ଡାଉନ୍ ରଖାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ କରୋନା କଟକଣା ସମୟରେ ବ୍ୟବସାୟୀଙ୍କ ପାଇଁ ଅତି କଠୋର ମନୋଭାବ ପୋଷଣ କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ କରୋନା କଟକଣା ନ ମାନି ଦୋକାନ ଖୋଲିବେ, ପ୍ରଥମେ 5000 ଟଙ୍କା ଫାଇନ୍ ଆଉ 15 ଦିନ ପାଇଁ ଦୋକାନ ବନ୍ଦ ହେବ। ଦ୍ୱିତୀୟ ଥର ପାଇଁ ଆଇନ ଅମାନ୍ୟ କଲେ ତାଙ୍କୁ ମାସକ ପାଇଁ ଦୋକାନ ବନ୍ଦ କରିବା ସହିତ ଦୋକାନୀଙ୍କ ବିରୋଧରେ ରୁଜୁ ହେବ ମାମଲା। ଏନେଇ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୃଷି, ଅନ୍ୟ ସାମଗ୍ରୀ, ଔଷଧ ପରିବହନକୁ ବାଦ୍ ଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରରେ ବା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେମିତି ବଢ଼ି ଚାଲିଛି କରୋନା, ତାକୁ ଦେଖି ଗୁଡ଼ାଏ ମେଜର୍ସ ନିଆଯିବାର ଆବଶ୍ୟକତା ରହିଛି। ଜିଲ୍ଲାପାଳଙ୍କର ଏ ଗୋଟେ ନୂଆ ଆଇନ ନିଶ୍ଚିତ ଭାବରେ ଆସିଛି ସାମ୍ନାକୁ ଯେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯିବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ 70ଟି ଟିମ୍ ଗଠନ କରାଯାଇଥିଲା ଯେତେବେଳେ 4 ଦିନ ସଟ୍ଡାଉନ୍ ଥିଲା। ଏବେ କିନ୍ତୁ ଗାଡ଼ି ଚଳାଚଳ ଉପରେ ଅଧିକ କଟକଣା ଜାରି କରାଯାଉଛି। ତ କ'ଣ ଆସିଛି ଜିଲ୍ଲାପାଳଙ୍କର ଟ୍ୱିଟ୍ ଏବଂ କ'ଣ କହୁଛି ଏ ଟ୍ୱିଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଦେଖିବାକୁ ମିଳୁଛି, ଏହାକୁ ଆଖି ଆଗରେ ରଖି ଏ ଜିଲ୍ଲା ପ୍ରଶାସନ ମଧ୍ୟ ଆହୁରି କିଛି ଆଗୁଆ ପଦକ୍ଷେପ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଆହୁରି ପୂର୍ବରୁ 3 ଥର ବ୍ରହ୍ମପୁର ସହରରେ ସ୍କ୍ରିନିଂ ଟେଷ୍ଟ ମଧ୍ୟ କରାଯାଇଥିଲା। ପୁଣି ଆଉ ଥରେ ଆରମ୍ଭ ହବ ଯୋଉ ଆଣ୍ଟିଜେନ କିଟ୍ ଟେଷ୍ଟ ଆରମ୍ଭ ହବ, ଯୋଉ ଡୋର ଟୁ ଡୋର ବୁଲି ସ୍କ୍ରିନିଂ ଟେଷ୍ଟ ମଧ୍ୟ କରାଯିବ। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯୋଉ ସ୍କ୍ରିନିଂ ଟେଷ୍ଟ କରାଯିବ, ସେଇ ସମୟରେ ସେଇ ଅଞ୍ଚଳକୁ ସଟଡାଉନ କରାଯିବ। କାରଣ ଦେଖନ୍ତୁ, ଯୋଉମାନେ ବି ବାହାରକୁ ସେଇ ସମୟରେ କେହି ବାହାରକୁ ଯାଇପାରିବେ ନାହିଁ, ଯାହାରି ଫଳରେ କି ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ ଓ ଯୋଉମାନଙ୍କ ଲକ୍ଷଣ ରହିଛି ସେଇ ସମୟରେ ହିଁ ଆଣ୍ଟିଜେନ କିଟ୍ ଦ୍ଵାରା ମଧ୍ୟ ପରୀକ୍ଷା କରାଯିବ। ଅନ୍ୟପଟେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯୋଉ ସକାଳ 7ରୁ ଦିନ 4 ପର୍ଯ୍ୟନ୍ତ ଯୋଉ ଦୋକାନ ବଜାର ଖୋଲାଯିବ, ସେମାନଙ୍କ ଉପରେ କଟକଣା ମଧ୍ୟ।
ଏକ୍ଜାକ୍ଟଲି, ଇଏ ଗୋଟେ ବଡ଼ ପଏଣ୍ଟ ଆଲୋକ, ଯେ କୁହାଯାଇଛି ବ୍ୟବସାୟୀଙ୍କ ପାଇଁ କଠୋର ମନୋଭାବ ଜିଲ୍ଲା ପ୍ରଶାସନ ପୋଷଣ କରୁଛି। ଯେଉଁମାନେ କରୋନା କଟକଣା ମାନିବେନି ତାଙ୍କ ପ୍ରଥମେ ଫାଇନ୍ ହେବ, ଦୋକାନ ବନ୍ଦ କରାଯିବ। ଏ ଯେଉଁ କରୋନା କଟକଣା ପ୍ରକୃତରେ କ'ଣ ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ଦୋକାନ ଖୋଲିପାରିବ ନାହିଁ ଆଦୌ, ନା 4ଟା ପର୍ଯ୍ୟନ୍ତ ଦୋକାନ ଖୋଲିବେ, ବ୍ୟବସାୟ ବାଣିଜ୍ୟ କରିବେ, କିନ୍ତୁ ସାମାଜିକ ଦୂରତାକୁ ଅବଲମ୍ବନ କରିବେ, ମୁହଁରେ ମାସ୍କ ପିନ୍ଧିବେ, ଦୋକାନ ଭିତରେ ଷ୍ଟାଫ୍ ମାନେ ଦୂରେଇ ରହିବେ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ବା ଗ୍ରାହକ ସେମାନେ ନିର୍ଦ୍ଦିଷ୍ଟ ଦୂରତାରେ ରହିବେ, ଯେଉଁ ଦୋକାନ ଆଗରେ ଗୋଲେଇ ବୁଲାଯାଇଥାଏ 2 ମିଟର ଦୂରତାରେ ରହିବେ, ଏସବୁ ନିୟମକୁ କଡ଼ାକଡ଼ି ପାଇଁ କୁହାଯାଉଛି ନା ଆଦୌ ଦୋକାନ ନ ଖୋଲିବା ପାଇଁ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ସବୁ ସାମଗ୍ରୀ ଅତି ଆବଶ୍ୟକ ରହିଛି ସେଇ ଦୋକାନକୁ ହିଁ ଖୋଲିବା ପାଇଁ ପରମିଶନ ଦିଆଯାଇଛି। ଦେଖନ୍ତୁ, ଜିମ୍ କହିବା, କ୍ଲବ କହିବା, ବାର କହିବା, ଏଇ ସବୁ ଦୋକାନକୁ ବନ୍ଦ କରି ଦିଆଯାଇଛି। ଆଉ ଯେଉଁ ସବୁ ଦୋକାନ ମଧ୍ୟ ଖୋଲା ଯାଉଛି, ଏଇ ଅତି ଆବଶ୍ୟକ ଦୋକାନ ଖୋଲା ଯାଉଛି, ସେମାନଙ୍କର ଯୋଉ ସାମାଜିକ ଦୂରତା କିଭଳି ଭାବେ ବଜାୟ ରହିବ ତାହାକୁ ନଜର ରଖିବାକୁ କଡା ଚେତାବନୀ ଦିଆଯାଇଛି। ତାପରେ ଯୋଉମାନେ ଯେଉଁ
ନାଇଁ ଆଲୋକ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଅତ୍ୟାବଶ୍ୟକ ଦୋକାନ ଗୁଡ଼ିକ କେବଳ ଖୋଲିପାରିବ ନା ଅନ୍ୟ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଅଛି, କିନ୍ତୁ ସାମାଜିକ ଦୂରତା ମାନିବା ବାଧ୍ୟତାମୂଳକ?
ନିଶ୍ଚିତ ଭାବେ ଦେଖନ୍ତୁ, ଅତି ଆବଶ୍ୟକୀୟ ଦୋକାନ ହିଁ ଖୋଲାଯିବ। ପରବର୍ତ୍ତୀ ଯାହାକି ଯୋଉ କୋଭିଡ ନିୟମ ରହିଛି, ଯୋଉ ସାମାଜିକ ଦୂରତାର କଥା କହିବା, ଯୋଉ ମାସ୍କ ପିନ୍ଧିବା କଥା କହିବା, ଏଇ ସବୁ ନିୟମକୁ ମାନିବା ପାଇଁ ବାଧ୍ୟ। ଯଦି ଯୋଉମାନେ ନ ମାନନ୍ତି, ସେଇ ଦୋକାନ ଉପରେ ପ୍ରଥମ ପର୍ଯ୍ୟାୟରେ 5000 ଫାଇନ କରାଯିବ। ପରେ ଯଦି ସେଇ ଦୋକାନୀ ଯଦି ଭୁଲ କରନ୍ତି, ତା ପରବର୍ତ୍ତୀ ଅବସ୍ଥାରେ 1 ମାସ ପର୍ଯ୍ୟନ୍ତ ଦୋକାନକୁ ବନ୍ଦ ମଧ୍ୟ କରାଯିବ, ତାଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯିବ।
ଓକେ, ସହର ବଜାର, ସହରରେ ବା ସହରାଞ୍ଚଳର ବିଭିନ୍ନ ରାସ୍ତାରେ ଆପଣ କେମିତି ଦେଖୁଛନ୍ତି, ଗାଡ଼ି ଚଳାଚଳ ବର୍ତ୍ତମାନ ନାହିଁ କି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି କି, ସେ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଯାହା ସକାଳ 7ରୁ ଦିନ 4 କେବଳ ଚଳାଚଳ କରିବ। ଯେଉଁମାନେ କି ବାହାରକୁ ବାହାରିବେ ଅଯଥା ଅନ୍ୟ କୌଣସି କାରଣ, ଯେଉଁମାନଙ୍କର କାମ ଅଛି ସେମାନେ ହିଁ ବାହାରିବେ, ଅଯଥା କାହାରିକୁ ବାହାରିବା ପାଇଁ ସୁଯୋଗ ଦିଆଯାଇ ନାହିଁ। ବାରମ୍ବାର ଚେକିଂ ମଧ୍ୟ ହଉଛି, ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ ହଉଛି। ଯେଉଁମାନେ କିଛି କାରଣ ଦର୍ଶାଇ ନ ପାରନ୍ତି କେଉଁ କାରଣ ଯୋଗୁଁ ସେମାନେ ଘରୁ ବାହାରିଛନ୍ତି, ଅଯଥାରେ ଯେଉଁମାନଙ୍କୁ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ ମଧ୍ୟ କଟାଯାଉଛି। ଆଉ ଗୋଟେ କଥା ଦେଖନ୍ତୁ, ବ୍ରହ୍ମପୁର ସହରକୁ ଯାହାକି ରହିଥିଲା ବାହାର ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏଇ ବ୍ରହ୍ମପୁର ସହରର ବିଭିନ୍ନ ପ୍ରବେଶ ପଥକୁ ମଧ୍ୟ ସିଲ୍ କରି ଦିଆଯାଇଛି। ବିଭିନ୍ନ ପ୍ରବେଶ ପଥର ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି କେଉଁମାନେ କେଉଁ କାରଣ ଯୋଗୁଁ ଆସୁଛନ୍ତି। ଆଉ ଗୋଟେ କଥା ରହିଥିଲା, ଯେଉଁମାନେ ସ୍ୱାସ୍ଥ୍ୟ ପାଇଁ ଆସୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି, ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯାଉଛି। ଅନ୍ୟପଟେ ଯାହା ରହିଥିଲା ସନ୍ଧ୍ୟା 4 ପରଠାରୁ ତା ପରଦିନ ସକାଳ 6 ପୁରା ସଟଡାଉନ ରହିବ, କେହି ବି ଘରୁ ବାହାରି ପାରିବେ ନାହିଁ। ଏଭଳି ବି ମଧ୍ୟ ଯୋଉମାନେ ବି ସନ୍ଧ୍ୟା ପରେ ଯୋଉମାନେ ବାହାରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ କଟାଯାଉଛି। ଯୋଉ ଯାଞ୍ଚ ସମୟରେ ଯଦି ଧରା ପଡନ୍ତି, ଫାଇନ କଟାଯାଉଛି। ବାରମ୍ବାର ଯେଉଁମାନଙ୍କୁ ଦେଖାଯାଉଛି, ବାରମ୍ବାର ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ କରୋନା ମୁକାବିଲା ପାଇଁ ପ୍ରଶାସନ କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଣ୍ଟିଜେନ୍ ଟେଷ୍ଟିଂ ଆଜିଠାରୁ ଆରମ୍ଭ କରାଯାଉଛି। ଡୋର୍ ଟୁ ଡୋର୍ ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ଯେଉଁ ଅଞ୍ଚଳରେ ଅଧିକ କରୋନା ରୋଗୀ ବାହାରିବେ, ସେ ଅଞ୍ଚଳକୁ 3ରୁ 4 ଦିନ ପାଇଁ ସଟ୍ଡାଉନ୍ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।